ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। 50
ଆଦେ କୁଟିଆ ଓଟେ କୁଟିଆ।
ଛୁଆ ଭଲ 50।
ମୁଁ ଧରି ପକେଇଛି, ମୁଁ ଧରି ପକେଇଛି।
50।
ଆରେ, ମୁଁ ଧରି ପକେଇଛି, ତୁ ସେ ଲାଲି ଆଲେ ଧରି ପକେଇଛି, ମୁଁ ଲାଲି ଆଲେ ଧରି ପକେଇଛି।
ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି, ଏ ଦେଖନ୍ତୁ ବଦମାସକୁ କେମିତି ଲେଜର ଲାଇଟ୍ ପକାଉଛି ଆଣିଛି। ତ ଏମାନେ ଦୁଇ ଜଣ ଦୁଇ ମିତ ହେଇଯାଇଛନ୍ତି। ଆଉ ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ଏବେ ପୁରୀରେ ଅଛୁ। ଏଇଟା ଆମର ସେକେଣ୍ଡ ଡେ। ଆଉ ଆଜି ରାତିରେ 11ଟା 10ଟା 45ରେ ଆମର ଟ୍ରେନ୍ ଅଛି।
ବଦମାସ, ପ୍ରଚୁର ବଦମାସ।
ମା ଲୋ, ଛୁଆ ବଦମାସ କଥା। ତ ଆଜି ରାତିରେ ଆମର 11ଟାରେ ଟ୍ରେନ୍, 11ଟା ବାଜିବାକୁ 15 ମିନିଟ୍ ବାକିରେ ଟ୍ରେନ୍ ଅଛି। ଆଉ ଏବେର ଟାଇମ୍ ଆସିକି ବାଜୁଛି 6ଟା 53, 7ଟା ବାଜିବାକୁ ଆସିଲାଣି। ଗୁଡ୍ ଇଭିନିଂ ଟୁ ଅଲ୍, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆମେ ସନ୍ଧ୍ୟାରେ ସେ ଯେଉଁ ନେତ ଓହ୍ଲା, ଆଉ ସନ୍ଧ୍ୟାରେ ଆମେ ଠାକୁରଙ୍କ ଦର୍ଶନ ଭଲସେ କରୁଛୁ, ଦିଅଙ୍କ ଦର୍ଶନ, କାଳିଆ ଠାକୁରଙ୍କର। ଆଉ ନେତ ଓହ୍ଲା ବି ସବୁ ଦେଖିଲୁ ବସିକିନା। ସେ ଯେଉଁ ଚଢ଼ିକିନା ନେତ, ସତେ ଉଚ୍ଚରେ ଚଢ଼ିକିନା ନେତ ସବୁ ଖୋଲିଲେ, ବାନ୍ଧିଲେ। ଆଉ କାକି, ଅଜା ଏଇ ସବୁ ନେତ ସେଇଠୁ ଯେଉଁ ଲାଗିକିନା ତଳକୁ ଆସେ, ସେଗୁଡ଼ା ସବୁ ଆଣିଲେ ବି। ଆମେ ଆଗ ବର୍ଷ ଆଣିଥିଲୁ, ଆମର ଏତେ ଦିନ ଯାଏ। ଆଁ ଛୁଆ, କିଏ ଆଣିଦେଇଛି ରେ? ଆଁ? କିସ ଆଣିଦେଇଛନ୍? କେପ୍ସୁ ପିସା, ଥମ୍ସଅପ୍, ଠିକ୍ କହୁଛି ସିଏ। ଆଉ ସେଠି ମୋ ମା ବସିଛନ୍ତି। ଆମେ ସମସ୍ତେ ଯାଇଥିଲୁ ସନ୍ଧ୍ୟାରେ ଆଳତି ସବୁ ସେଗୁଡ଼ା ସବୁ ଦର୍ଶନ କରିକିନା ଆସିଛୁ। ଏବେ ଏଇଠି ବସିଛୁ, ଏଇଠି ମାର୍କେଟ ଆଗରେ ଆସିକିନା ବସିଛୁ ଚେୟାରରେ ଗୋଟେ। ଆଉ ଏମାନେ ଏଇଠି ବସିଛନ୍ତି। ଆଉ କାକି କକା ତାଙ୍କର ଧୁମ୍ ସପିଂ କରୁଛନ୍ତି। ଆଉ ଅଜୁ ତାଙ୍କର ଏଇଠି ଏବେ ଛିଡ଼ା ହେଇଥିଲେ, କୁଆଡ଼େ ଗଲେ ସେ? ଆସନ୍ତୁ ଦେଲେ ମୁଁ ଟିକେ ଯିବି ମାର୍କେଟ ଆଡ଼େ ବୁଲିବା ପାଇଁ। ଦେଖାଯାଉ, କିଛି ଯଦି ପସନ୍ଦ ଆସେ ତ ନେବି, ଆଉ କିଛି ଗୋଟେ ଖାଇବି। ଚାଲନ୍ତୁ, ଆଜି ତ ଯିବା। ଆଉ ଏଇ ଭ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଦେଖାଯାଉ କେତେବେଳେ ଏଣ୍ଡ ହେଉଛି। ଏଇଠି ଷ୍ଟାର୍ଟ କଲି, ଠାକୁରଙ୍କ ପାଖରେ ବଡ଼ ଦାଣ୍ଡରୁ ଷ୍ଟାର୍ଟ କଲି, ଯାଇକିନା ଘର ପାଖରେ ବୋଧେ ହୁଏ ଏଣ୍ଡ ହେବ। ତ ଦେଖାଯାଉ କ'ଣ ହେଉଛି। କ'ଣ ଅଛି ଏଥିରେ? ଏଇ ଦେଖନ୍ତୁ, ଏଇଗୁଡ଼ା ଆଣିଛି ସିଏ, ଛୋଟଟା ଉଡ଼ଉଛି। ଆଉ ଏଥିରେ ସବୁ ଚୁଡ଼ି ବଗେରା ଏଗୁଡ଼ା ସବୁ କାକି ସପିଂ କରୁଛନ୍ତି। ଆଉ ଏଥିରେ ଭୋଗ ଅଛି। ଆଉ ମୋ ଆଈକୁ ଦେଖନ୍ତୁ, ଆଈ, ଆଈ। ସେ ବିଜି ଅଛି ବର୍ତ୍ତମାନ, ବିଜି। ଉଡ଼ିଦେ।
ଉଡ଼ା।
କାହିଁ ସେରକମ ଝିଙ୍କି ନା ଆଇବନି, ଖାଲି ଡୁବା ଉଠା।
ଖାଲି ବୁଡ଼ା, ଝିଙ୍କିନି ଆ।
ଉଠା, ଉଠା ଦେଇକି।
ଝିଙ୍କିନି। ହ୍ୟାଲୋ। ହଁ।
କାର୍ଡ ଯାଇଲା, କାର୍ଡ ଯାଇଲା, କାର୍ଡ।
ଏবার କୁଆଡ଼େ ଦେଲା ଆମେ ଯାଇଛି।
ତୁ କିସ ଆଣିଛୁ ଛୁଆ?
କାଳିଆ ଗଲେ ଆମର ବୋଉ ଯିବନି ଚମ୍ପିଆନ।
ଲେଜର, ଲେଜର ଆଣିଛୁ। ତୁ କିସ ଆଣିଛୁ ଭାଇ? ତୋର କିଛି ନାହିଁ। ତୋର ଯେ ସ୍ପିନର କାହିଁ? ଉଡ଼ା ଛୁଆ, ଉଡ଼ି ଦେ। ଆଉ ଉଡ଼ିବୁନି, ଉଡ଼ାବୁନି ଆଉ। ବାଉ।
କିଛି କିଣିନି, ମୋ 2000 ଟଙ୍କା ଦେଲି। ବା ମୁଁ ଟିକଟ ଭଡ଼ା ବି ତ ଦେଇନାହିଁ।
ଆମର ପୁରୀର ଘର ପାଖକୁ ଆଜି ଚାଲିଯିବା, ତୀର୍ଥ ସରିଗଲା।
ଠାକୁରଙ୍କ ଦର୍ଶନ କରିଲୁ?
ଠାକୁର ଦର୍ଶନ କରିଛି।
କେମିତି ଲାଗିଲା?
ଭଲ ଲାଗିଲା।
ତତେ କେମିତି ଲାଗିଲା ଭାଇ? ଏପଟକୁ ଚାହିଁକି କହ, ଲଜ୍ଜା। ଆଉ ଛୁଆ, ଠାକୁର ଦେଖିଲୁ?
ବି ଖାଇଲୁ।
ଦେଖିଲୁ ଛୁଆ ଠାକୁର? ହଁ।
ମୁଁ ଟିକେ ଚଲଉଛି, ମୁଁ କିଣିଛି ଦେଖ।
ତ ଆମେ ଦୁଇ ଜଣ ଏଠି ମିଠା ଟ୍ରାଏ କରିବୁ ବୋଲି ଛିଡ଼ା ହେଇଛୁ। ବାବାରେ, ବହୁତ ହି ଭିଡ଼ ଏଇ ଦୋକାନଟାରେ, ଆଉ ବହୁତ ହି ଭେରାଇଟି ଭେରାଇଟି ସବୁ ମିଠା ଅଛି। ଚାଲନ୍ତୁ, ଏଠି
अरे दे दो, जिसको दो उसको दे।
ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି ଆଉ ଆମେ ବି ଟ୍ରାଏ କରିବା ସେଥିରୁ ଗୋଟେ। କାଲି ଖାଇଥିଲୁ ଗୋଟେ ପ୍ରକାର, ଦୁଇ ପ୍ରକାର ଖାଇଥିଲୁ, ଆଉ ଆଜି ଗୋଟେ ପ୍ରକାର ଖାଇବୁ। ଆଉ ଚାଲନ୍ତୁ, ଦେଖାଉଛି।
सुनो और तो ले।
ଆମେ ଏଇ ଯେଉଁ ସେଇ ମିଠା ଦୋକାନରୁ, ଏଇ ଯେଉଁ ଦେଖନ୍ତୁ କେତେ କ୍ରାଉଡ଼ ସେଇ ମିଠା ଦୋକାନରେ। ଏଇ ଯେଉଁ ଏଇଟା ନେଇକି ଆସିଲୁ, ଟ୍ରାଏ କରିବୁ। ଚାଲନ୍ତୁ, ଖାଇକିନା କହୁଛି କେମିତି ହେଇଛି। ଏବେ ଅଜୁ ଟେଷ୍ଟ କରୁଛନ୍ତି, ସେ କହିବେ କେମିତି। ମସ୍ତ ନା? ମୁଁ ବି ଟିକେ ଟେଷ୍ଟ କରିଥିଲି। କେରକମ ଲାଗିଲା ଛୁଆ? ବଢ଼ିଆ। ଏବେ ମୁଁ ଖାଇବି। ତ ଏବେ ମୁଁ ଟେଷ୍ଟ କରିବି ଆଉ କେମିତି ହେଇଛି ଆପଣମାନଙ୍କୁ କହିବି। ବହୁତ ହି ୟମି ହେଇଛି, ପୁରା ପାଟିରେ ମିଶି ଯାଉଛି ମିଠାଟା। ରସମଲାଇ ଭଳିଆ ତ ହେଇଛି, ଏଇଭଳିଆ ଗୁଲ ଗୁଲ ପଡ଼ିଛି, ରାବିଡ଼ିରେ ଏଇଭଳିଆ ଗୁଲ ଗୁଲ ପଡ଼ିଛି। ବଡ଼ ଦାଣ୍ଡରେ ଏବେ ଆମେ ବାହାରିଲୁ ଦୁଇ ଜଣ, ଟିକେ ମାର୍କେଟ ବୁଲାବୁଲି କରିବୁ। ଆଉ ଦେଖାଯାଉ, ଯଦି କିଛି ପସନ୍ଦ ଆସିଲା ତ ନେବି, ନ ଆସିଲା ତ ନେବିନି। ଚାଲନ୍ତୁ। ଏଇ ଯୋଉ
Pikachu, Pikachu.
ନା, ଅଛି, ବାତି ଅଛି ଆମର। ବହୁତ ହି ଖୁସି ଲାଗୁଛି, କିନ୍ତୁ ଆଜି ତ ଆଉ ସରିଗଲା ବୁଲାବୁଲି ସବୁ କିଛି, ଘରକୁ ଯିବା। ଆଉ ପୁଣି ନେକ୍ସଟ ଇୟର ଦେଖିବା।
ବାଏ ବାଏ ପୁରୀ।
ଯଦି ଭାଗ୍ୟରେ ଥିବ ତ ଆସିବା କାଳିଆଙ୍କ ଦର୍ଶନ କରିବା ପାଇଁ। ଆଉ
ରାସ୍ତାରେ ଯାଉ ଯାଉ ନଜର ପଡ଼ିଲା କାହା ଉପରେ ନା, ଏଇ ଯେଉଁ ବଡ଼ ଦାଣ୍ଡରେ ଛୋଟିଆ ଛୋଟିଆ ଷ୍ଟଲ୍ ଥାଏ ନା, ତା ସେଇ ସବୁ ଉପରେ। ଆଉ ଏଇ ଷ୍ଟଲ୍ଟାରେ ଖାଲି ଏଇ ମୁଦି ଗୁଡ଼ାକ, ମାନେ ବହୁତ ଟାଇପ୍ର ଏଇ ମୁଦି ଆପଣମାନେ ଦେଖିପାରୁଥିବେ। ଆଉ ବିଶେଷ କରିକିନା ଏଇ ମୁଦି ଗୁଡ଼ାର ଏଗୁଡ଼ା ଟିକେ ଷ୍ଟାଇଲିସ୍ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇ ଦୁଇଟା ମୁଦି ମୁଁ ନେଇଛି ମୋ ମାଆଙ୍କ ପାଇଁ, ଗୋଟେ ଆଈଙ୍କ ପାଇଁ ସେଦିନ ନେଇଥିଲି, ଦେଖିଥିବେ ଆପଣମାନେ ଭ୍ଲଗ୍ରେ। ଆଉ ରାସ୍ତାର ଆର ପଟରେ ଏଇ ଚୁଡ଼ି ଷ୍ଟଲ୍ଟା, ମାନେ ରାସ୍ତାରେ ଜଣେ ଭାଇ ସେ ନେଇକିନା ଛିଡ଼ା ହେଇଥିଲେ। ତ ରାସ୍ତା ସେପଟରୁ ମାନେ ଏତେ ସୁନ୍ଦର ଦେଖାଯାଉଥିଲା ଚୁଡ଼ି ଗୁଡ଼ାକ, ମାନେ ଆଟ୍ରାକ୍ଟିଭ୍ ପୁରା ଲାଗୁଥିଲା। ରାସ୍ତା ସେପଟୁ ଚିକ୍ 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 ଚିକ୍, ମାନେ ଝଲଝଲ ଝଲଝଲ ଏମିତି ଆଖି ପୁରା ଝଲସି ଯାଉଥିଲା। ଆଉ ତ ମୁଁ ଭାବିଲି ପାଖରୁ ଆସିକିନା ଦେଖାଯାଏ। ତ ପାଖରୁ ଆସିକିନା ଦେଖିଲାରୁ ସେତେ ଖାସ୍ ଲାଗିଲାନି ଚୁଡ଼ି ଗୁଡ଼ାକ ମୋତେ। ଆଉ ଗୋଟେ ଚୁଡ଼ି ପସନ୍ଦ ଆସିଥିଲା ମୋର, କିନ୍ତୁ ମୋର ହାତ ସାଇଜ୍ଠୁ ବଡ଼ ହେଲା, ସେଥିପାଇଁ ଆଣିଲିନି।
ତ ଫାଇନାଲି ପୁରୀକୁ ବାଇ ବାଇ କରିଦେଲୁ, ଠାକୁରଙ୍କୁ ଟାଟା। ଆଉ ଯାଉଛୁ ସମସ୍ତେ ଏଇ ଯେ ଆଗରେ, ଆଉ ମୁଁ ଆଉ କାକା ପଛରେ ଯାଉଛୁ ଚାଲି ଚାଲି। ଆଉ ମୁଁ ଧରିଛି ଏଇ ଯେ ସେଇ ଯେଉଁ କାଳିଆ ଠାକୁରଙ୍କ ଫଟୋଟା ଆଣିଥିଲି, ସେଇଟା ଧରିଛି। ଆଉ ଅଜୁ ତ ମୋର ଆମର ଦୁଇ ଜଣଙ୍କର ବ୍ୟାଗ୍ ଧରିଛନ୍ତି, ଆଉ ଯିଏ ଯାହାର ସବୁ ବ୍ୟାଗ୍ ଧରିଛନ୍ତି। ଆଉ ବାପରେ ବାପ, ଏବେ ଯାଇ ବି ଟ୍ରାଫିକ୍ କମୁନି। ଆଉ କାଲି ତ ଗ୍ରହଣ ପାଇଁ ସବୁ କିଛି ବନ୍ଦ ହେଇଯିବ, ଆଉ ରହିକିନା ବି କିଛି ଲାଭ ନାହିଁ। ଯେତେବେଳେ ଠାକୁରଙ୍କର ଦର୍ଶନ କରିହେବନି ତ ରହିକିନା କ'ଣ ଫାଇଦା? ସେଇଥିପାଇଁ ଆମେ ସବୁ ଚାଲି ଯାଉଛୁ। ଯେମିତି କହିଲି, 11ଟା 10:30ରେ ଟ୍ରେନ୍ ଅଛି। ଏବେର ଟାଇମ୍ ଆସିକି ବାଜିଲାନି 9:30, ରାତିର 9:30 ବାଜିଲାନି। ଚାଲନ୍ତୁ ଯିବା। ବହୁତ ହି ମନ କଷ୍ଟ ହେଉଛି। ଆସିଲା ବେଳେ ବହୁତ ହି ମନ ଖୁସି ଥିଲା ଯେ ଆସିଛୁ, ଠାକୁରଙ୍କ ଦର୍ଶନ କରିବୁ, ଆଉ ଗଲାବେଳେ ବହୁତ ହି ମନ ଦୁଃଖ ହେଉଛି।
କେତେ ଭିଡ଼!
ମା, ତମ ମନ କେମିତି ହେଉଛି?
ଜଗା ପାଖକୁ ଛାଡ଼ିକି ଚାଲିଲେ କେତେ ଦୁଃଖ, କେରକମ ହଉଛି, ମାନେ ଯାଇତେ ଇଚ୍ଛା ନାହିଁ, ବାଧ୍ୟରେ ଯାଉଛି ଘରକୁ।
ଚାଲନ୍ତୁ। ଆଉ ବହୁତ ହି ଭିଡ଼। ଏବେ ଅଟୋ କରିବା ପାଇଁ ପଡ଼ିବ, ନହେଲେ ଅଟୋରେ ଆମେ ଯିବୁ ସମସ୍ତେ। ଅଟୋ ଗୋଟେ ରିଜର୍ଭ ହେବ। କେତେ କ୍ରାଉଡ୍!
ସବୁ ବ୍ୟାଗ୍ ରଖାହଉଛି ପଛରେ, ଆଉ ସାମ୍ନାରେ ସମସ୍ତେ ବସିବେ।
ସୋ ଫାଇନାଲି ଆମେ ବଡ଼ ଦାଣ୍ଡରୁ ଯାଉଛୁ ଷ୍ଟେସନ ପାଖକୁ। ଆଉ ବଡ଼ ଦାଣ୍ଡରୁ ଚାଲିଗଲେ କ'ଣ ହେଲା, ଏଇ ଯେଉଁ ମୁଁ ହାତରେ ଧରିଛି କାଳିଆ ଠାକୁରଙ୍କ ଫଟୋ, ଘରକୁ ନେଇକି ଯାଉଛି ମୋ ସହିତ ଠାକୁରଙ୍କୁ। ଆଉ ଏଇ ଅଟୋରେ ଆମେ ବସିଛୁ, କାକିଙ୍କର ଭାଇର ଆଉ ସେ ଜଣେ ଆଈ, ଆଉ ଆଗରେ କାକା ଆଉ ମୁଁ, ଚାରି ଜଣ ଆମେ ଯାଉଛୁ। ଆଉ ଆମ ଆଗରେ ଆଉ ଗୋଟେ ଅଟୋ ଅଛି, ସେଥିରେ ଅଜୁଙ୍କର ଅଜା ଆଉ ମୋ ଭାଇ ଆଉ ଆଈ, ମା, ବାସ୍ ଏତିକି ଜଣ ସେ ଅଟୋରେ। ଆଉ ଏ ଅଟୋରେ ଆମେ। ତ ବଡ଼ ଦାଣ୍ଡରୁ ତ ଚାଲି ଯାଉଛୁ, ମନଟା ବହୁତ ହି ଦୁଃଖ। ଆଉ ଏଇ ଯେଉଁ ଏ ଅଟୋରେ ଆମେ ଏତିକି ଜଣ ଅଛୁ, ସେ ଅଟୋରେ ସେତିକି ଜଣ ଅଛୁ, ମୁଁ ସେଇ କଥାଟା ଏଇଠି କହୁଥିଲି। ଆଉ ମାନେ ଟ୍ରାଫିକ୍ର ବହୁତ ହି କ୍ରାଉଡ଼୍, ସେଇଥିପାଇଁ ସେଇ ସାଉଣ୍ଡଟାକୁ ଅଫ୍ କରିକି ଏଇଟା ଦେଲି।
ସେତେବେଳେ ଯାଇକିନା ଟିକେ ଲାଇଟ୍ ଆସିଲା, ସେତେବେଳଠୁ ଅନ୍ଧାରରେ ସବୁ ଭିଡ଼ିଓ ହେଉଥିଲା। ଆଉ ରାସ୍ତାରେ ତ ଆଉ କେମିତି ସବୁ ଲାଇଟ୍ ଆସିବ? ଏଇଠି ପୁରା ଚକାଚକ ଲାଇଟ୍ର ଷ୍ଟେସନ୍ ନା। ଆଉ ଯେଉଁ ଯାଇଛନ୍ତି କେତେଟାରେ ଟ୍ରେନ୍ କ'ଣ ଅଛି ସବୁ ବୁଝିବା ପାଇଁ, ଆଉ ସମସ୍ତେ ଷ୍ଟେସନ୍ ଭିତରକୁ ଚାଲିଗଲେନି, ସେଠି ଛିଡ଼ା ହେଇଛନ୍ତି। ଆଉ ମୁଁ ଏଇଠି ଅଜୁଙ୍କ ପାଇଁ ୱେଟ୍ କରୁଛି, ସେ ଯାଇଛନ୍ତି ସେ ତା ଭିତରକୁ। ଦେଖାଯାଉ ସେ ଆସନ୍ତୁ, ତାହେଲେ ଆମେ ଦୁଇ ଜଣ ମିଶିକି ଯିବୁ ଆଉ ଷ୍ଟେସନ୍ ଭିତରକୁ। ଏବେ ପଛରେ ଚାଲିଛୁ ମିଆଁ ବିବି, ସମସ୍ତଙ୍କ ପଛରେ, ସମସ୍ତେ ଆଗରେ ଯାଉଛନ୍ତି, ଆମେ ଦୁଇ ଜଣ ସାଥୀ ହେଇକି ଯାଉଛୁ। ଆଉ ଆମ ବ୍ୟାଗ୍ ସିଏ ଧରିଛନ୍ତି, ଆଉ ମୁଁ ଫଟୋ ଫ୍ରେମ୍ଟା ଧରିଛି। ଆଉ ତମକୁ କେମିତି ଲାଗୁଛି? କାହିଁକି?
ଠାକୁର ଛାଡ଼ିକି ଯାଉଛେ କାଳିଆ।
ଆଚ୍ଛା, ସମସ୍ତଙ୍କର ହିଁ ମନ ଦୁଃଖ। ଆସିଲା ବେଳେ ସମସ୍ତଙ୍କର ମନ ଖୁସି, କିନ୍ତୁ ଗଲାବେଳେ ଯିବା ପାଇଁ ତ ଇଚ୍ଛା ହେଉନାହିଁ, କିନ୍ତୁ ଘରକୁ ନ ଗଲେ ବି ନ ହେବ, ଆଉ କ'ଣ କରାଯିବ? ନା ଏପଟ ନା ସେପଟ, ସେଇଥିପାଇଁ। ଏଇ ଯେ ଏଇଟା ନୁହଁ ଟ୍ରେନ୍ଟା ଆସିନି ଏତେବେଳେ ଯାଏ ବି ଲାଗିନି, ଲାଗିଲେ ଯିବା। ଆଉ ଆମେ ଛୁଆ କେଇଠିକି ଯିବୁ ରେ?
2000 ନୁହେଁ, 24।
ଛୁଆଟା ହାପି ଦେ ତ ଏ ଗଲ। ଛୁଆ, ମୋ ନାମ କିସ ରେ?
ଦିଦି।
କି ଦିଦି? ମୋ ନାମ କିସ?
ଦିଦି କହିଲି ନା, ଜ୍ୟୋତି ଦିଦି।
ହଁ।
ଜ୍ୟୋତି ଦିଦି କହିଲି ନା।
ଜ୍ୟୋତି ଦିଦି କହିନି ନା ତ। ଆଉ ମୋ ଭଉଣୀ ନାମ ଛୁଆ, ମୋ ଭଉଣୀ କିଏ? ମୋ ଭଉଣୀ ନାମ ଛୁଆ କିସ?
ଦିଦି।
ମୋ ଭଉଣୀ ନାମ କିସ? ମୋ ଭଉଣୀ କିଏ? କିଏ?
ପ୍ରୀତି।
ପ୍ରୀତି ଦିଦି।
ପ୍ରୀତି ଦିଦି।
ଏଇଟା ନବୁ ତୁ? ଏଇଠି ସମସ୍ତେ ବସିଛୁ। ଆଉ ଏପଟେ କାକିଙ୍କୁ ଆଉ ଛାଡ଼ିବୁ କ'ଣ ପାଇଁ? ତାଙ୍କର ବି ମନ ଦୁଃଖ।
ଠାକୁରକୁ ଛାଡ଼ିକି ଚାଲିଲୁ, ଭାରି ମନ ଦୁଃଖ।
ଆଉ ୟାର ପୁରା ବିନ୍ଦାସ କହୁଛି ଚାଖଣା ବାଖଣା। ଛୁଆ, ଗୀତଟା ଗାଇଦେ। ସେ ଗୀତ ହର ହର ଶମ୍ଭୁ ଗାଉଛି।
ଚିକେନ କଷା ଖାଇଦେ।
ଚିକେନ କଷା ଖାଇଦେ ଛୁଆ।
ଚିକେନ କଷା ବାଟି।
ଚାଖଣା ମାଖଣା।
ନିଶା ନିଶା।
ନିଶା ନିଶା ରାତି। ତୁ ମୋ ମର ସାଥୀ।
ମଦ ସରିବନି ଆଜି।
ଗାଇଦେ, ସେତେବେଳେ ଗାଉଥିଲୁ।
ମଦ ସରିବନି।
ଚିକେନ କଷା।
ଚିକେନ କଷା।
ସାରା ରାତି ପାଟି।
ଚାଖଣା ବାଖଣାରେ।
ଆଉ ରାଗିଛି ସେ, ପଳେଇବ ନେଇକି। ଆସିକିନା ଟ୍ରେନରେ ପହଞ୍ଚାଉଛୁ, ଆଉ ପୁରା ଟ୍ରେନ୍ ଫାଙ୍କା ଫିଲହାଲ ତ ଏବେ ଫାଙ୍କା ହେଇଛି, ଦେଖନ୍ତୁ ପୁରା ଫାଙ୍କା, ସବୁ ଫାଙ୍କା। ଆଉ ମୁଁ ଯାଇକି ଗୋଟେ ୱିଣ୍ଡୋ ସିଟ୍ ଧରି ନେଇଛି ବାସ୍। ଆଉ ଧାଇଁକି ଆସିଲୁ ତ, ଏଇଠି ଦେଖନ୍ତୁ କେମିତି ଝାଳ ବୁଡ଼ୁଛି। ଆଉ ଚାଲନ୍ତୁ, ସମସ୍ତେ ଏଠି ବସିଛନ୍ତି। ସବୁ ଖୁସି ଫାଙ୍କା ଟ୍ରେନ୍ ପାଇକି? ଖୁସି ତ ଫାଙ୍କା ଟ୍ରେନ୍ ପାଇକି? ମା, ଖୁସି ତ? ଏଇ ଯେ ଟ୍ରେନରେ ପଶିଲୁ, ଏଇ ଫାଙ୍କା। ସବୁ ଏଇଠି ଖାଲି ଆମ ଫ୍ୟାମିଲି, ପୁରା ଫୁଲ୍ ଟ୍ରେନ୍ ଆମେ ବୁକ୍ କରୁଛୁ ଯେମିତି ଲାଗୁଛି। ଫୁଲ୍ ଟ୍ରେନ୍ ବୁକ୍ ହେଇଛି ପୁରା ଆମର। ଏଇ ଯେ ତ ଏବେ ଆମେ ଫାଇନାଲି ଆସିକିନା ଆମ ନିଜ ଟାଉନରେ ପହଞ୍ଚି ସାରିଛୁ, ବାଲେଶ୍ୱରରେ ପହଞ୍ଚି ସାରିଛୁ। ଆଉ ଏବେ ଏଠି ସମସ୍ତେ ବସିକିନା ରେଷ୍ଟ ନେଉଛନ୍ତି। ଏଇ ଦେଖନ୍ତୁ, ବାବାରେ, କେତେ ଲୋକ ଏଠି ସମସ୍ତେ। ଆଉ ସମସ୍ତେ ବସିଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ତାହେଲେ ରେଷ୍ଟ ନେଇକିନା ଷ୍ଟେସନରେ ତ ସମସ୍ତଙ୍କର ଯିଏ ଯାହାର ବାଇକ୍, ସ୍କୁଟି ଅଛି, ସବୁ ନେଇକିନା ବାହାର କରିକିନା ଦେଲେ ଯିବେ। ଚାଲନ୍ତୁ, ଏବେ ଟିକେ ମାନେ ରେଷ୍ଟ କରିନିଅନ୍ତୁ। ଯେତେବେଳେ ଷ୍ଟେସନରୁ ଗାଡ଼ି ବାହାର କରିବେ, ସେତେବେଳେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେଉଛି। ତାପରେ ତ ଡାଇରେକ୍ଟ ଘର ପାଖରେ ଯାଇକିନା ଦେଖା ହବ। ଏଇ ଯେ ଏବେ ଆମେ ବାଲେଶ୍ୱର ଟାଉନରେ ପହଞ୍ଚି ସାରିଛୁ ଫାଇନାଲି। ଏଇ ଦେଖନ୍ତୁ କେତେ ବେଗ୍ ଦେଖୁଛନ୍ତି ତ, ପୁରା କେତେ ବେଗ୍। ଏଇଟା ଆମ ଘର ବେଗ୍ ଏଇଟା। ଆଉ କେତେ ସାରା ବେଗ୍। ଏଠି ସବୁ ବସିଛନ୍ତି, ମଜାମସ୍ତି ଚାଲିଛି, ଖଟି ଚାଲିଛି। ଆଉ କେତେ ବେଗ୍ ଦେଖନ୍ତୁ। ଚାଲନ୍ତୁ, ଏବେ ଫାଇନାଲି ଘରେ ଆସିକିନା, ହୋମ୍ ଟାଉନରେ ଆସିକିନା ପହଞ୍ଚି ସାରିଛୁ, ଯିବା ଘରକୁ। ଏଇ ଯେଉଁ ସବୁ ମାଆଙ୍କ ସ୍କୁଟି ବାହାର କରାସରିଛି। ଆଉ ଆଈ ସବୁ ତାଙ୍କର ଅଟୋ ରିଜର୍ଭ କରୁଛନ୍ତି, ଘର ପାଖକୁ ଯିବେ। ଆମର ବି ବାଇକ୍ ବହୁତ ଦିନ ପରେ ଆଁ?
ଚାଲିଗଲେ ଆଉ ଦେଖା ହବନି।
ହବ ନା, ପୁଣି ଥରେ ହବା ପ୍ରଥମାଷ୍ଟମୀରେ। ଆଉ ଏଠି ସବୁ ଅଜୁ, କାକି, ଭାଇ। ଆଉ ତାକୁ ଦେଖନ୍ତୁ, ଧଳା ପୁତୁଲା ହେଇଛି, ଧଳା କଲରର ପୁତଳା। ଓଇ ଛୁଆ, ଏ ଚୁନଚୁନି। ଆଉ ସିଏ ବି ସବୁ ଏଠି ଘୋଡ଼ିକିନା ଏଠି ସବୁ ଅଜା ଯିବେ, ସବୁ ଅଟୋ ରିଜର୍ଭ କରୁଛନ୍ତି। ଆଉ ଆମେ ତ ଶୀତରେ ପୁରା ଥରି ଯାଉଛୁ, ପୁରା ଏକଦମ ଅବସ୍ଥା ଖରାପ। ଚାଲନ୍ତୁ।
ଛାଡ଼ିଦେଲେ ତୁମର ଘର ପଳେଇଯିବ ତିନି ଜଣ।
ଚାଲନ୍ତୁ ଯିବା।
କିଏ ଗୋଟେ ନବ।
ସବୁ ଟାଟା। ମୋ ମାଙ୍କୁ ଦେଖନ୍ତୁ, ଆସିବା ବେଳେ ଶୀତ ଜିନିଷ କିଛି ଆଣିନଥିଲେ, ଯିବା ସମୟର ଅବସ୍ଥା। ସେଠି କାକି କକା ସମସ୍ତେ ତାଙ୍କର ବାଇକ୍, ଆଉ ଏଠି ଅଜୁ, ଆମର ବାଇକ୍, ଆମର ସବୁ ବ୍ୟାଗ୍ ଗୋଡ଼ ପାଖରେ ରଖିଦିଅ ମାଙ୍କର।
ହଁ, ରହିକି ରହିବି ଆଉ ସେଇଠି ରଖିଦିଅ।
କାକି ଟାଟା। ଚାଲ ଚାଲ।